କରୋନା ହଟସ୍ପଟ ପାଇଁ ପୁଣି ଲକଡାଉନ ଅସ୍ତ୍ର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲାରେ ଆଜିଠୁ ପୁଣି ଲାଗୁ ହେଲା 14 ଦିନିଆ ତାଲାବନ୍ଦ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। କରୋନା ପଜିଟିଭ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟର ଅବନତି ହୋଇଥିବା ଆଶଙ୍କା। ଆଗରୁ ଥିଲେ ହୋମ୍ କ୍ୱାରେଣ୍ଟିନ୍ରେ। କୋଭିଡ ଆକ୍ରାନ୍ତ ସ୍ୱାମୀ ଅଭିଷେକ ଏବଂ ଶ୍ୱଶୁର ଅମିତାଭ ବଚ୍ଚନ ମଧ୍ୟ ଅଛନ୍ତି ଚିକିତ୍ସାଧୀନ। କାମ୍ପା ଫଣ୍ଡ ଅନିୟମିତତା ମାମଲା। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଥମ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ବାଲୁଗାଁ ଫରେଷ୍ଟ ରେଞ୍ଜର ଅଜୟ ଜଗଦେବଙ୍କୁ ଭୁବନେଶ୍ୱର ଆରସିସିଏଫ୍କୁ ବଦଳି। ଖୋର୍ଦ୍ଧା ରେଞ୍ଜରଙ୍କୁ ବାଲୁଗାଁ ଏବଂ ରଣପୁର ରେଞ୍ଜରଙ୍କୁ ଟାଙ୍ଗି ବଦଳି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀ ଏବଂ ବାପା ମାଙ୍କୁ ଜିଆରପିର ପଚରାଉଚରା। ସେପଟେ ମାମଲାରେ ଟ୍ୱିଷ୍ଟ ଆଣିଲା ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ। କହିଲେ, ସେଦିନ କାହାକୁ ଧକ୍କା ଦେଇନଥିଲା ଟ୍ରେନ୍। ଆଇଆଇଟି ନାମଲେଖା ନିୟମରେ କୋହଳ। ଏଥର ବିଚାରକୁ ନିଆଯିବ ନାହିଁ ଯୁକ୍ତ 2 ମାର୍କ। କେବଳ ଜେଇ ଆଡଭାନ୍ସ ର୍ୟାଙ୍କ ଆଧାରରେ ହେବ ନାମଲେଖା। ରାଜସ୍ଥାନରେ ସଚିନ ପାଇଲଟ ଗୋଷ୍ଠୀଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି। ସୋମବାର ପରବର୍ତ୍ତୀ ଶୁଣାଣି ଯାଏଁ ହେବନି କାର୍ଯ୍ୟାନୁଷ୍ଠାନ। ସେପଟେ ମାନେସରରେ ପହଞ୍ଚି ବିଧାୟକଙ୍କୁ ଜେରା କଲା ଏସ୍ଓଜି। ବୈଦେଶିକ ନୀତି ନେଇ ମୋଦି ସରକାରଙ୍କୁ କଂଗ୍ରେସ ନେତା ରାହୁଲଙ୍କ ଟାର୍ଗେଟ। ଚୀନ କାହିଁକି ଉଗ୍ର ହେଲା ବୋଲି ପ୍ରଶ୍ନ। ସେପଟେ ଟ୍ୱିଟ୍ କରି କଡ଼ା ଜବାବ ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଉବୁଟୁବୁ ଆସାମ ବନ୍ୟାରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ। 27 ଜିଲ୍ଲାର ପ୍ରାୟ 40 ଲକ୍ଷ କ୍ଷତିଗ୍ରସ୍ତ। ଉଗ୍ର ହେଉଛି ବ୍ରହ୍ମପୁତ୍ର। ବିପଦ ସଂକେତ ଉପରେ ରାଜ୍ୟର ଅଧିକାଂଶ ନଦୀ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ବିଦେଶାଗତ ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ବରଗଡ଼ ଜିଲ୍ଲା ଭଟଲିର ଅନ୍ତାପାଲି ଏବଂ କଲ୍ଲାଜୁରୀ ଗାଁ। ପ୍ରତିବର୍ଷ ଆସୁଛନ୍ତି ଶତାଧିକ ପ୍ରଜାତିର ପକ୍ଷୀ। ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ।